ଗୌରୀଙ୍କ ପୂଜାର୍ଚ୍ଚନା ଓ ଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅରଗଳ ଗ୍ରାମର ହରଗୌରୀ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ନୀତିକାନ୍ତି ଓ ଯଜ୍ଞ ଆରମ୍ଭ ହୋଇଛି। ହରଗୌରୀ ଠାକୁର ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି। ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯଜ୍ଞାନୁଷ୍ଠାନ ହୋଇଆସୁଛି। ପ୍ରଥମେ ସ୍ୱର୍ଗତ ଧନେଶ୍ୱର ପୁହାଣ ନେତୃତ୍ୱରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେହି ଠାକୁର ହରଗୌରୀଙ୍କ ଆଶୀର୍ବାଦରୁ ଗ୍ରାମବାସୀ ଏକତ୍ରିତ ହୋଇ କରୁଛନ୍ତି ଏହି ଯଜ୍ଞ। 7 ଦିନ ହେବାକୁ ଥିବାବେଳେ ପ୍ରତାପ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ସଂକଳ୍ପ କରିଥିଲେ।
ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଭକ୍ତଜନକେ ସଙ୍କଟ, ଦାସଜନକେ ସଙ୍କଟ, ଚରଣେ ଦୂର କରେ। ଓମ ଜୟ ଜଗଦୀଶ ହରେ। ମାତା ପିତା ତୁ ମେରେ
ହଁ, ନମସ୍କାର, ମୁଁ ପ୍ରତାପ ନାୟକ। ଏ ହରଗୌରୀ ଠାକୁର ଆମର ଗାଁର ଅନୁଷ୍ଠାନ, ଆମର ଗାଁର ଯିଏକି ଦୀର୍ଘ 30 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଯିଏକି ସ୍ୱର୍ଗତ ଧନେଶ୍ୱର ପୁହାଣ, ଆପଣମାନେ ଦେଖୁଥିବେ ଯେଉଁ ଫଟୋ ଲାଗିଛି, ସ୍ୱର୍ଗତ ଧନେଶ୍ୱର ପୁହାଣ, ତାଙ୍କ ସିଏ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ, ଆମ ଏ ପୂଜା ଷ୍ଟାର୍ଟିଂ କରିଥିଲେ। ସେଇଦିନ ଆମ ଗାଁ ଗ୍ରାମବାସୀମାନେ ନେଇକି ଆମ ଏ ପୂଜା ଅନୁଷ୍ଠାନ ଜାରି ରହିଛି। ଏଇଟା ଦୀର୍ଘ 7 ଦିନ ଧରି ଚାଲି ରହି ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ଶେଷ ଦିବସ। ଶେଷ ସମସ୍ତ ଭକ୍ତମାନେ ଅଛନ୍ତି, ସମସ୍ତ ଭକ୍ତମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ ହରଗୌରୀ ଠାକୁରଙ୍କ ପାଖରେ ପୂର୍ଣ୍ଣାହୁତି ଚାଲିଛି। ଆପଣ ଦେଖୁଥିବେ ପୂର୍ଣ୍ଣାହୁତି ଚାଲିଛି ଏବେ। ଆଉ ସମସ୍ତେ ଆମ ଗ୍ରାମବାସୀଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି, ଆହୁରି ଚାଲିବ ବୋଲି ଆମେ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯାତ୍ରା ରହେ। ଆପଣ ଦେଖୁଥିବେ ଯେ କି ଯାତ୍ରା ଅଛି ଆମର, ଯିଏକି ବଡ଼ ପାର୍ଟି ଅଛି, ସାଇ ସମ୍ରାଟ ଆସିଛି ଏବଂ ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି। ସବୁ ଦୋକାନ ଏବେ ଏଠି ସବୁ ଭଲ ଭଲ ଦୋକାନ ସବୁ, ସମସ୍ତେ ବହୁତ ଦୂରରୁ ଆସିଛନ୍ତି, ଦୋକାନ ମାନେ ମଧ୍ୟ ପଡ଼ିଛି। ଗ୍ରାମବାସୀ ମାନେ ବହୁତ ତାର ସାହାଯ୍ୟ ନେଉଛନ୍ତି କି ଯେକୌଣସି କିଣା ବିକା ଝିଅ ମାଇପେ ଯେକୌଣସି ଲୋକ ବି ଆସିକି ଏଠି କିଣା ବିକା କରୁଛନ୍ତି। ବହୁତ ଖୁସି ଅଛନ୍ତି ଆମ ଏଇ ଯେଉଁ ଅନୁଷ୍ଠାନ ପାଇଁ, ସମସ୍ତେ ଖୁସି ମଧ୍ୟ ଅଛନ୍ତି।
ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଓ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଦୟାମୟ ତୁମକୁ କୁମତି। ଓମ୍ ଜୟ ଜଗଦୀଶ ହରେ।
କେନ୍ଦ୍ରାପଡ଼ା ଆଳିରୁ ଦେବେନ୍ଦ୍ର ଦାସଙ୍କ ସହ ମାଗୁଡ଼ି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।